ଦେଖନ୍ତୁ ଏ ଘରକୁ। ବାଲି ଯୋଡ଼େଇ ମାତ୍ର କେଇଖଣ୍ଡ ଇଟା ଉପରେ ଛିଡ଼ା ହୋଇଛି କଂକ୍ରିଟର ଛାତ। ସେଣ୍ଟ୍ରିଂର ପାଲ ଛାଡ଼ିନି, ସେପଟେ ଦେଖାଗଲାଣି ଛାତର ଛଡ଼। ହାତ ଲଗେଇଲେ ଦୋହଲି ଯାଉଛି ଘର ସାମ୍ନା ତାଜା। ବର୍ଷା ହେଲେ ଘର ସାରା ପାଣି। ଛାତକୁ ଅନେଇଲେ ଲାଗୁଛି ଯେମିତି ଏଠି ଅପେକ୍ଷା କରିଛି ଯମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ପକ୍କା ଘର ଭିତରକୁ ପଶିବାକୁ ଡରୁଛନ୍ତି ଅନୁଗୁଳ କିଶୋରନଗର ବ୍ଲକ ହଣ୍ଡପା ପଞ୍ଚାୟତ ନୂଆ ଖିଲେରାଗଡ଼ା ଗାଁର ନିକା ବାର୍ଲାଙ୍କ ପରିବାର। ଗାଁ ଠିକାଦାରଙ୍କ କବ୍ଜାରେ ଯୋଜନା, ନିମ୍ନମାନର କାମ କରି ଟଙ୍କା ନେଇଛୁ। ଚାଳ ଛପର ମାଟି ଘରେ ରହୁଥିବାରୁ ପରିବାରର ମୁଖିଆ ଜର୍ଜ ବାର୍ଲାଙ୍କ ନାଁରେ 7 ବର୍ଷ ତଳେ ଆସିଥିଲା ଘର କାର୍ଯ୍ୟାଦେଶ। ଘର ତାଲିକା ବାହାରିବା କ୍ଷଣି ଘରେ ପହଞ୍ଚି ଯାଇଥିଲା ଠିକାଦାର। ଅଭାବୀ ମଣିଷଙ୍କୁ ଫୁସଲା ଫୁସଲି କରି ଘର ତିଆରି କରିଦେବ ବୋଲି ମନାଇ ବି ଦେଲା। ଠିକାଦାରକୁ ଭରସା କରିଗଲେ ବାର୍ଲା। ଘର କାମ ଆରମ୍ଭ ହେଲା, 6 ବର୍ଷ ତଳୁ ତିଆରି ବି ସରିଛି। ଅତ୍ୟନ୍ତ ନିମ୍ନମାନର କାମ କରି ଠିକାଦାର ଛୁ ମାରିଛି। ଏହାରି ଭିତରେ ଜର୍ଜ ବାର୍ଲା ବି ଆରପାରିକୁ ଚାଲିଗଲେଣି। ହେଲେ ପକ୍କା ଘରେ ରହିବା ସ୍ୱପ୍ନ ପୂରଣ ହେଲାନି। ଦୁର୍ବଳ କୋଠା ଘରେ ରହିବାକୁ ଡର ଲାଗୁଥିବାରୁ ପୁରୁଣା ମାଟି ଘରେ ଭାଗ୍ୟକୁ ଆଦରି ନେଇଛନ୍ତି ସ୍ୱର୍ଗତ ଜର୍ଜଙ୍କ ସ୍ତ୍ରୀ ଏବଂ ଝିଅ।
ହେଲା 6 ବର୍ଷ କେତେ ହେବ ନାହିଁ।
ରହୁନ କ'ଣ ପାଇଁ ତାହେଲେ?
ନାଇଁ ରହେ ଏଥିରେ।
କ'ଣ ପାଇଁ?
ଭାଙ୍ଗିଯିବ, ମରିଯିବିନି। ସେ ତ ଆଉ ପଇସା ଦେଲାନି କି କିଛି ନାହିଁ, ଅଧା ପଇସା ଦେଲା ଆଉ ଦେଲାନି।
ହେ ଘରଟି ଛାତଟି ଫାଟି ଯାଇଛି ଆଉ ବର୍ଷା ହେଲେ ଗଳୁଛି, ଆଉ ସେଥିପାଇଁ ରହୁନୁ, ମାଟି ଘରେ ରହୁଛୁ। ହଁ, ଡର ଲାଗୁଛି, ଛାତ ଗିରା ହଲୁଛି।
କେବଳ ନୂଆ ଖୁଲେରେଗାଡ଼ର ନିକା ବାର୍ଲାଙ୍କ ପରିବାର ଯେ ଆବାସ ଠକାମିର ଶିକାର ହୋଇଛନ୍ତି ତା ନୁହେଁ, ପାଖ ଗାଁ ନୂଆ ବାଲିଖମଣର ଶୂଦ୍ର ପ୍ରଧାନଙ୍କର ମଧ୍ୟ ସମାନ ଅବସ୍ଥା। ନିଜେ ଘର କରିବାକୁ ସକ୍ଷମ ନଥିବାରୁ ଠିକାଦାର କଥାରେ ଭଳିଗଲେ। ହେଲେ ଘର ତିଆରି ହେବା ଦିନରୁ ହିଁ ପାଣି ଗଳୁଛି। ଏପଟେ ଠିକାଦାର ସବୁ ଟଙ୍କା ନେଇଛୁ। ବିଚରା ଶୂଦ୍ର କାନମୁଣ୍ଡ ଆଉଁସି ଏବେ ନିଜର ପୁରୁଣା ଚାଳ ଛପର ମାଟି ଘରେ ହିଁ ଦିନ ଗଣୁଛନ୍ତି। ହଣ୍ଡପା ପଞ୍ଚାୟତରେ ଏବେ ଏମିତି ଅନେକ ଆବାସ ହିତାଧିକାରୀ ଠିକାଦାରର ମାୟାଜାଲରେ ଛନ୍ଦି ହୋଇ ପକ୍କା ଘର ପାଇବି ମାଟି ଘରେ ଜୀବନ କାଟୁଛନ୍ତି।
ଯେଉଁ ପାଣି ଗଳୁଛି ସାର୍, ଯେଉଁ ଘର ଦେଇଥିଲେ ପାଣି ଗଳୁଛି, ଆଉ ଯିଏ ତିଆରି କଲା ସେମିତି କଲାନି, ଆଉ କିରା ଆଉ ବାହାର ଲୋକ କିଏ କରିବ?
ଯିଏ ଠିକାଦାର ଥିଲା ସେ କରିକି ପଳେଇଲା, କାମ କରିକି ପଳେଇଲା। ଝରକା ନାହିଁ, କବାଟ ନାହିଁ, ପାଣି ଗଳୁଛି ବର୍ଷା ଦିନେ, ସେ କେମିତି ରହିବ? ସେ ଗରିବ ଲୋକ ନା, କରିପାରିବେନି, ସେଥିପାଇଁ ସେ ଠିକାଦାର ଦେଲେ। କିନ୍ତୁ ଠିକାଦାର ଯେତିକି କରିବା କଥା କରିନା ପଳେଇଲା।
ଠିକାଦାରଙ୍କ ମାରଣ ନୀତି ଯୋଗୁଁ ପକ୍କା ଘର ପାଇବି ଚାଳ ଛପର ମାଟି ଘରେ ଜୀବନ ଜିଉଁଛନ୍ତି ହିତାଧିକାରୀ। ଏପଟେ ଏନେଇ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ଏବେ ଦେଖିବାକୁ ବାକି ରହିଲା ଆବାସ ଘର ପାଇଥିବା ଏକ ଗରିବ ହିତାଧିକାରୀକୁ କିଭଳି ନ୍ୟାୟ ଦେଉଛନ୍ତି ସରକାର। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।